ଆମେମାନେ ସମସ୍ତେ ଜାଣିଛେ ଓଡ଼ିଶାରେ 30ଟି ଜିଲ୍ଲା ଅଛି, କିନ୍ତୁ ପୂର୍ବରୁ 13ଟି ଜିଲ୍ଲା ଥିଲା। ସେଗୁଡ଼ିକ କ'ଣ? ଗଞ୍ଜାମ, କୋରାପୁଟ, ବାଲେଶ୍ୱର, କଟକ, ପୁରୀ, ଢେଙ୍କାନାଳ, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, ଫୁଲବାଣୀ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ। 1992 ଓ 1993 ମସିହାରେ 13ଟି ଜିଲ୍ଲାକୁ ବିଭକ୍ତ କରି 30ଟି ଜିଲ୍ଲାରେ ପରିଣତ କରାଗଲା। ପ୍ରଥମ ପର୍ଯ୍ୟାୟରେ ଗାନ୍ଧୀ ଜୟନ୍ତୀ 1992 ଅକ୍ଟୋବର 2 ତାରିଖକୁ ଜିଲ୍ଲା ପୁନର୍ଗଠନ କାର୍ଯ୍ୟକାରୀ ହେଲା ଓ କୋରାପୁଟ ଓ ଗଞ୍ଜାମ ଜିଲ୍ଲାକୁ ଚାରୋଟି ଜିଲ୍ଲାରେ ବିଭକ୍ତ କରାଗଲା। ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟରେ ଅବଶିଷ୍ଟ ଜିଲ୍ଲାକୁ 1993 ଅପ୍ରେଲ 1 ତାରିଖରୁ ପୁନର୍ଗଠନ କରାଗଲା। କେବଳ କେନ୍ଦୁଝର, ସୁନ୍ଦରଗଡ଼ ଓ ମୟୂରଭଞ୍ଜ ଜିଲ୍ଲାକୁ ପୁନର୍ଗଠନ କରାଯାଇ ନାହିଁ। ମୁଁ ଟିକେ ଭଲ ଭାବେ ବୁଝେଇ ଦେଉଛି। ଆମର ଯେଉଁ 13ଟି ଜିଲ୍ଲା ଥିଲା, ସେ କହୁଛି 13ଟି ଜିଲ୍ଲାରୁ ଏଇ କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜକୁ ଛାଡ଼ିଦେଲେ ଆଉ ଯେଉଁ 10ଟି ଜିଲ୍ଲା ରହିଲା, ସେ 10ଟି ଜିଲ୍ଲାକୁ ବିଭକ୍ତ କରାହେଇକି କେଉଁ ଜିଲ୍ଲାକୁ ଦୁଇଟା ଜିଲ୍ଲାରେ ବିଭକ୍ତ କରାଗଲା କି କେଉଁ ଜିଲ୍ଲାକୁ ଚାରୋଟି କି ପାଞ୍ଚଟି, ଏମିତି ବିଭକ୍ତ କରାଗଲା। କିନ୍ତୁ କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ ଯେମିତି ଆଗରୁ ତିନୋଟି ଜିଲ୍ଲା ଥିଲା, ଏଇ ତିନିଟା ଜିଲ୍ଲା ଏବେ ବି ଅଛି, କିନ୍ତୁ ଆକୁ ଡିଭାଇଡ଼ କରାଯାଇ ନାହିଁ। ଆଶା ଆମେ ସେ ବିଷୟରେ ଦେଖିବା। ଗଞ୍ଜାମଟା ଦୁଇ ଭାଗରେ ବିଭକ୍ତ କରାଗଲା, ଗଞ୍ଜାମ ହେଇଗଲା ଗଜପତି। ସେମିତି କୋରାପୁଟଟା କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା। ବାଲେଶ୍ୱର, ବାଲେଶ୍ୱର, ଭଦ୍ରକ। କଟକ, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର। ପୁରୀଟା ସେମିତି ଡିଭାଇଡ଼ ହେଇକି ପୁରୀ, ଖୋର୍ଦ୍ଧା, ନୟାଗଡ଼। ଢେଙ୍କାନାଳ, ଢେଙ୍କାନାଳ, ଅନୁଗୁଳ। ସମ୍ବଲପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା। ବଲାଙ୍ଗୀର, ସୋନପୁର, ଯେଉଁଟା ସୁବର୍ଣ୍ଣପୁର ଆମେ କହୁଛେ, ବଲାଙ୍ଗୀର। କଳାହାଣ୍ଡି, କଳାହାଣ୍ଡି, ନୂଆପଡ଼ା। ବୌଦ୍ଧଟା ବୌଦ୍ଧ, କନ୍ଧମାଳ। ଏମିତି ହେଲା ବେଳକୁ 27ଟି ଜିଲ୍ଲା ହେଇଗଲା। ତାପରେ ଯେଉଁ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଏ ତିନିଟା ଯାକ ତ ଡିଭାଇଡ଼ କରାହେଇନି। ପୂର୍ବରୁ ଯେଉଁ ତିନିଟା ଥିଲା, ଏବେ ବି ସେଇ ତିନିଟା ଅଛି। ଇଏ 27, ଏ 3, 30ଟା ଜିଲ୍ଲା ହେଇଗଲା। ଓଡ଼ିଶାରେ ଜିଲ୍ଲା ଗଠନର ବର୍ଷ, କେଉଁ ବର୍ଷରେ କେଉଁ ଜିଲ୍ଲା ଗଠନ କରାଯାଇଥିଲା? 1/4/1936ରେ କଟକ, ପୁରୀ, ବାଲେଶ୍ୱର, ଗଞ୍ଜାମ, କୋରାପୁଟ ଓ ସମ୍ବଲପୁର। 1/4/1948ରେ ଢେଙ୍କାନାଳ, ସୁନ୍ଦରଗଡ଼, କଳାହାଣ୍ଡି, କେନ୍ଦୁଝର, ବଲାଙ୍ଗୀର, ଫୁଲବାଣୀ। 1/4/1949ରେ ମୟୂରଭଞ୍ଜ। 2/10/1992ରେ ରାୟଗଡ଼ା, ମାଲକାନଗିରି, ଗଜପତି, ନବରଙ୍ଗପୁର। 1/4/1993ରେ ଅନୁଗୁଳ, ବରଗଡ଼, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼, ନୂଆପଡ଼ା, ସୋନପୁର, ଭଦ୍ରକ, ଖୋର୍ଦ୍ଧା, ବୌଦ୍ଧ, ଦେବଗଡ଼, ଝାରସୁଗୁଡ଼ା। ଏହି ଜିଲ୍ଲାଗୁଡ଼ିକ ପୁନର୍ଗଠନ କରାଗଲା। ଆଜି ପାଇଁ ଏତିକି। ଏ ଭିଡ଼ିଓଟି ଯଦି ଆପଣମାନଙ୍କ ପାଇଁ ଆଜି ହେଲ୍ପଫୁଲ୍ ହେଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ।